ଶ୍ରୀ ଗଣେଶାୟ ନମଃ। मध्ये ସୁତାବତୀ ମଣିମଣ୍ଡପं ରତ୍ନବେଦୀ ସିଂହାସनं ପରିଗତା ପରିପୀତବର୍ଣ୍ଣं ପୀତାମ୍ବରାଭରଣମାଲ୍ୟବିଭୂଷିତାଙ୍ଗୀ ଦେବୀ ନମାମି ଧୃତମୁଦ୍ଗରବୈରିଜିହ୍ୱାं। ଜିହ୍ୱାଗ୍ରम् ଆଦାୟं କର୍ଣେनं ଦେବୀ ବାମେनं ଶତ୍ରୁन् ପରିପୀଡ଼ୟन्ति। ଗଦାଭିଘାତେନ ଚ ଦକ୍ଷିଣେनं ପୀତାମ୍ବରାଢ୍ୟं ଦ୍ୱିଭୁଜାं ନମାମି। ନମୋ ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ବାର ଅଧିପତି ମଙ୍ଗଳ ମହାଗ୍ରହ ଏବଂ ଇଷ୍ଟଦେବୀ ମା ବଗଳାମୁଖୀଙ୍କ ଚରଣାରବିନ୍ଦି ଅନନ୍ତ କୋଟି ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ଆଜି ପୌଷ ମାସ କୃଷ୍ଣପକ୍ଷ, ଇଂରାଜୀ ତାରିଖ ଡିସେମ୍ବର 21 ତାରିଖ 2021 ମସିହା, ଧନୁ ସଂକ୍ରାନ୍ତିର ଷଷ୍ଠ ଦିବସ, ମଙ୍ଗଳବାର, ଦ୍ୱିତୀୟ ତିଥି, ଦିବା 2 ଘଣ୍ଟା 57 ମିନିଟ୍, ପୁନର୍ପଶୁ ନକ୍ଷତ୍ର, ମିଥୁନ ଚନ୍ଦ୍ର, ଦିବା 3 ଘଣ୍ଟା 49 ମିନିଟ୍, ବ୍ରହ୍ମଯୋଗ ଦିବା 11 ଘଣ୍ଟା 39 ମିନିଟ୍, ଗରକରଣ ଦିବା 2 ଘଣ୍ଟା 57 ମିନିଟ୍ ଗତେ ବାଣିଜ୍ୟକରଣ। ଆଜି ମକର ରାଶିର ଘାତବାର, କନ୍ୟା ରାଶି ପୁରୁଷ ଓ ବିଛା କୁମ୍ଭ ରାଶି ମହିଳାମାନଙ୍କ ଘାତଚନ୍ଦ୍ର। ଯୋଗିନୀ ଉତ୍ତର ଦିଗେ ଦିବା 2 ଘଣ୍ଟା 57 ମିନିଟ୍ ଗତେ ଅଗ୍ନିକୋଣରେ ରହିବେ। କନ୍ୟା ରଜଶ୍ଚକ୍ରେ ସନ୍ତାନ ରହିତା। ମୃତି ତ୍ରିପାଦ ଦିବା 2 ଘଣ୍ଟା 57 ମିନିଟ୍ ଗତେ ଦ୍ୱିପାଦ ଏବଂ ରାତ୍ରି 10 ଘଣ୍ଟା 28 ମିନିଟ୍ ଗତେ ଏକପାଦ ପୁଷ୍କର ଦୋଷ। ଫଳ କୃଷି ଓ ଗୋପଶୁ ହାନି। ପ୍ରତିକାର ତିଳ କାଞ୍ଚନ ଓ ଅନ୍ନଭୂମି ଦାନ। ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 18 ମିନିଟ୍ 4 ସେକେଣ୍ଡ ଗତେ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ 23 ସେକେଣ୍ଡ ଗତେ। ଚନ୍ଦ୍ରଦୃଶ୍ୟ ରାତ୍ରି 7 ଘଣ୍ଟା 4 ମିନିଟ୍ରୁ ନିଶାନ୍ତ ମଧ୍ୟେ। ପର୍ବଦିନ ଆଜି ଦାଣ୍ଡ ପହରା, ବାଟ ଓଷା। ରାହୁକାଳ ଦିବା 2 ଘଣ୍ଟା 29 ମିନିଟ୍ରୁ ଦିବା 3 ଘଣ୍ଟା 55 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ଦିବା 12 ଘଣ୍ଟା 7 ମିନିଟ୍ରୁ ରାତ୍ରି 7 ଘଣ୍ଟା 5 ମିନିଟ୍ ମଧ୍ୟେ। ଅମୃତ ବେଳା ଦିବା 7 ଘଣ୍ଟା 42 ମିନିଟ୍ରୁ ଦିବା 9 ଘଣ୍ଟା 57 ମିନିଟ୍ ମଧ୍ୟେ। ବାର ବେଳା ଦିବା 1 ଘଣ୍ଟା 1 ମିନିଟ୍ ଗତେ ଦିବା 2 ଘଣ୍ଟା 29 ମିନିଟ୍ ମଧ୍ୟେ। କାଳବେଳା ଦିବା 7 ଘଣ୍ଟା 51 ମିନିଟ୍ ଗତେ ଏବଂ ଦିବା 9 ଘଣ୍ଟା 3 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 1 ଘଣ୍ଟା 25 ମିନିଟ୍ ଗତେ ଏବଂ ରାତ୍ରି 3 ଘଣ୍ଟା 3 ମିନିଟ୍ ମଧ୍ୟେ। ରାହୁ କାଳରେ କୌଣସି ମାଙ୍ଗଳିକ ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଏଣୁକରି ମାହେନ୍ଦ୍ର ତଥା ଅମୃତ ସମୟ ଶୁଭ କର୍ମ ପାଇଁ ସର୍ବଶ୍ରେଷ୍ଠ। କାରଣ ଅମୃତ ଓ ମାହେନ୍ଦ୍ର ବେଳାଟି ଶ୍ରୀହରି ବିଷ୍ଣୁଙ୍କ ଅତି ପ୍ରିୟ ବୋଲି ଶାସ୍ତ୍ର ମାର୍ଗଦର୍ଶନ କରାଏ। ଆଜି ପୋଟଳ ଓ ବାଇଗଣ ଖାଇବା ମନା। ଆଜିର ଗ୍ରହ ସ୍ଥିତି: ରାହୁ ବୃଷ ରାଶିରେ, ଚନ୍ଦ୍ରମା ମିଥୁନ ରାଶିରେ, ମଙ୍ଗଳ କେତୁ ବିଛା ରାଶିରେ, ରବି ଓ ବୁଧ ଧନୁ ରାଶିରେ, ଶନି ଓ ଶୁକ୍ର ମକର ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ଗୋଚର କରିବେ। ଚନ୍ଦ୍ରମା ଆଜି ବୃହସ୍ପତିଙ୍କ ନକ୍ଷତ୍ରରେ, ବୁଧଙ୍କ ନବାଂଶରେ, ମଙ୍ଗଳଙ୍କ ଅଷ୍ଟମ ଦୃଷ୍ଟି, ରବି ଓ ବୁଧଙ୍କ ସପ୍ତମ ଦୃଷ୍ଟି ଏବଂ ରାଶ୍ୟାଧିପତିଙ୍କ ସହିତ ବିଷମ ସପ୍ତକ ମଧ୍ୟେ ଚନ୍ଦ୍ରମା ଗୋଚର କରିବେ। ଆଜିର ଗ୍ରହ ଗୋଚର ସ୍ଥିତି ଓ ଚନ୍ଦ୍ରମାଙ୍କ ଗୋଚର ସ୍ଥିତିକୁ ଅନୁଧ୍ୟାନ କରି ଜାଣିବା ଆଜି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଦିନଚର୍ଯ୍ୟା, କାର୍ଯ୍ୟକଳାପ ଓ ବ୍ୟବସାୟ, ଦାମ୍ପତ୍ୟ, ପ୍ରେମ ସମ୍ପର୍କ, ଯାତ୍ରା ଏବଂ ଦିନଟିର ସମସ୍ତ ଶୁଭାଶୁଭ ବିଷୟବସ୍ତୁ ଉପରେ ପରିଚିତ ହେବା। ରାଶିକ୍ରମରେ କାଳପୁରୁଷ ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ପାଇଁ ଦିନଟିରେ ଧନପ୍ରାପ୍ତି ସଙ୍ଗେ କଳହ ଯୋଗ ଅଛି। ଦିନର ଆଦ୍ୟ ଭାଗଟି ଉତ୍ତମ ଅଟେ। ଫଳରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ପ୍ରତ୍ୟେକ ସମସ୍ୟାର ସମାଧାନ ହେବ। ଦିବସର ଦ୍ୱିତୀୟ ସୋପାନରୁ ସାଧାରଣ ପରିବର୍ତ୍ତନ ଦେଖାଯିବ। ଭାଇ ଭଉଣୀଙ୍କ ସହ ସମ୍ପର୍କରେ ଅବନତି ଯୋଗ। କର୍ମକ୍ଷେତ୍ରରେ ସଫଳ ପ୍ରାପ୍ତିରେ ବାଧା ସୃଷ୍ଟି ହେବ। ମାଙ୍ଗଳିକ କର୍ମରେ ଯୋଗ ଦେଇପାରନ୍ତି। ସାଧାରଣତଃ ପାରିବାରିକ ଜୀବନରେ ବିରୋଧାଭାବ ସୃଷ୍ଟି ହେବ। ଧର୍ମ ଓ ସଂସ୍କୃତି ଅନୁଷ୍ଠାନରେ ଜଡ଼ିତ ରହିପାରନ୍ତି। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ଦିନଟି ଶୁଭଦାୟକ। ବିଦ୍ୟାର୍ଥୀ ଓ ମହିଳାମାନେ ନୂତନ କର୍ମ ତଥା ନୂତନ ସମ୍ପର୍କରେ ଆନନ୍ଦିତ ହେବେ। ବ୍ୟବସାୟରେ ମଧ୍ୟମ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସୁନେଲି ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ହନୁମାନଙ୍କଠାରେ ସିନ୍ଦୁର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ରାଶିକ୍ରମରେ ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଉତ୍ସାହିତ ଓ ମିଥ୍ୟା ଅପବାଦ ଯୋଗ ଅଛି। ଦିନଟିର ଆଦ୍ୟ ଭାଗରେ ଶୁଭ ଫଳ ପ୍ରାପ୍ତିରେ ବାଧା ସୃଷ୍ଟି ହେବ। ଦିନର ଦ୍ୱିତୀୟ ସୋପାନରୁ କଳା ସାହିତ୍ୟ କ୍ଷେତ୍ରରେ ଉନ୍ନତିର ସୂଚନା ଅଛି। ବନ୍ଧୁ ସହଯୋଗ ପ୍ରାପ୍ତି ହେବ। ଶୁଭ ସମ୍ବାଦ ପ୍ରାପ୍ତି, କର୍ମକ୍ଷେତ୍ରରେ ପ୍ରଶଂସିତ ହେବାର ସୂଚନା ଅଛି। ଆକସ୍ମିକ ଭାବେ ସମସ୍ତ ବାଧାବିଘ୍ନ ଦୂର ହେବ। କର୍ମକ୍ଷେତ୍ରରେ ମନ୍ଥର ଗତିରେ ଉନ୍ନତି ପରିଲକ୍ଷିତ ହେବ। ଉଚ୍ଚ ଆଶାରେ ସଫଳ ପ୍ରାପ୍ତି ହେବାର ଯୋଗ ଅଛି। ଆଜି ଜ୍ଞାତି ପରିବାର ମଧ୍ୟେ ମଧୁର ବାର୍ତ୍ତାଳାପ କରନ୍ତୁ। ବାକ୍ଶୁଦ୍ଧି ରଖନ୍ତୁ। ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ପାରିପାର୍ଶ୍ୱିକ ପରିସ୍ଥିତିର ସୁଧାର ଆସିବ। ଦାମ୍ପତ୍ୟ ଓ ପ୍ରେମ ସମ୍ବନ୍ଧେ ଦିନଟି ବିଶେଷ ଅନୁକୂଳ ନୁହେଁ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଟଙ୍କା ପଇସା ଧାର କରଜ ଦେବାକୁ ହେଲେ ବୁଝି ବିଚାରି କାର୍ଯ୍ୟ ନିର୍ବାହ କରନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆନନ୍ଦରେ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି କୌଣସି ଦେବୀ ମନ୍ଦିରରେ ଘୃତଦୀପ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବନ୍ଧୁ ମିଳନ ଯୋଗ ସଙ୍ଗେ ଦ୍ୱିଧାଭାବ ଜାଗ୍ରତ ହେବ। ଦିନର ଆଦ୍ୟ ଭାଗ ଅତି ଉତ୍ତମ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବା ସଙ୍ଗେ ମାନସିକ ସ୍ଥିତି ଉତ୍ତମ ଅଟେ। ନିଜର କାର୍ଯ୍ୟକଳାପରେ ବିଶେଷ ଧ୍ୟାନ ଦିଅନ୍ତୁ। ଦିନର ଦ୍ୱିତୀୟ ସୋପାନରୁ କର୍ମକ୍ଷେତ୍ରରେ ସାମାନ୍ୟ ବିଳମ୍ବ ଯୋଗ ଦେଖାଯିବ। ସ୍ୱଭାବ ବା ବ୍ୟକ୍ତିତ୍ୱ ଉପରେ ଅଙ୍ଗୁଳି ଉଠାଇବାକୁ ଲୋକେ ପଛାଇବେ ନାହିଁ। କର୍ମକ୍ଷେତ୍ରରେ ବ୍ୟତିକ୍ରମ ଦେଖାଯିବ। କାର୍ଯ୍ୟ ନିର୍ବାହରେ ବାଧକ ଯୋଗ। ଦାମ୍ପତ୍ୟ ଜୀବନରେ ମାଧୁର୍ଯ୍ୟତା ରହିବ। ପ୍ରେମ ସମ୍ପର୍କରେ ଦିନଟି ଅନୁକୂଳ ଅଟେ। ଜୀବନ ସାଥୀ ସହିତ ମଧୁର ବାର୍ତ୍ତାଳାପ କରନ୍ତୁ। ବ୍ୟବସାୟରେ ମଧ୍ୟମ ଲାଭର ସୂଚନା ଅଛି। ସନ୍ତାନମାନଙ୍କ କାର୍ଯ୍ୟକଳାପରେ ଆତ୍ମଶାନ୍ତି ବୃଦ୍ଧି ପାଇବ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନହେଲେ ମଧ୍ୟ ଅଶୁଭଦାୟକ ନୁହେଁ। ସାଧାରଣତଃ କ୍ରୋଧ ଗୁଣ ଦେଖାଯାଇପାରେ, ଏଣୁକରି କ୍ରୋଧ ନିୟନ୍ତ୍ରଣ କରନ୍ତୁ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ପରମ ସନ୍ତୋଷ ଲାଭ କରିବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା ସଙ୍ଗେ ବନ୍ଧୁ ସହଯୋଗ ପ୍ରାପ୍ତି ହେବ। ଗୃହରେ ମାଙ୍ଗଳିକ କର୍ମ ହେବାର ସୂଚନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଘନ ନୀଳ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ପକ୍ଷୀ ଛୁଆମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ଧନ ବ୍ୟୟର ସୂଚନା ଅଛି, କିନ୍ତୁ ଦିନର ଦ୍ୱିତୀୟ ସୋପାନରୁ ସମୟଟି ମଧ୍ୟମରୁ ଉତ୍ତମ ଭାବେ ଅତିବାହିତ ହେବ। ଶିକ୍ଷା ଓ କର୍ମକ୍ଷେତ୍ର ଅନୁକୂଳ ରହିବ। ସାମାନ୍ୟତଃ ମାନସିକତା ଅସ୍ଥିରତା ଦେଖାଯାଇପାରେ। ତତ୍ସଙ୍ଗେ ଅନ୍ୟମାନଙ୍କ ସହ ଥିବା ଭାବଭକ୍ତିରେ ମନାନ୍ତର ବା ମତାନ୍ତର ଭାବ ଜାତ ହେବ। ଆୟ ବ୍ୟୟରେ ସମପରିମାଣ ପଦୋନ୍ନତି ଘଟିବ। କାର୍ଯ୍ୟ ନିର୍ବାହରେ ଅତ୍ୟନ୍ତ ଆନନ୍ଦ ଉପଭୋଗ କରିବେ। ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ଦିନଟି ମଙ୍ଗଳମୟ ହେବ। ପରିବାର ମଧ୍ୟେ ଶାନ୍ତି ପ୍ରକଟ ରହିବ। ଦେବକର୍ମ ତଥା ଧର୍ମ ଅନୁଷ୍ଠାନରେ ଯୋଗାଯୋଗ ରହିପାରେ। ରାତ୍ରି ସମୟରେ ଅନିଦ୍ରା ରହିବା ଆପଣଙ୍କ ଶରୀର ପକ୍ଷେ କ୍ଷତିକାରକ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ସହଧର୍ମିଣୀଙ୍କ ସ୍ୱାସ୍ଥ୍ୟରେ ବ୍ୟତିକ୍ରମ ଦେଖାଯାଇପାରେ। ପ୍ରେମିକ ପ୍ରେମିକାମାନେ ଆଜି ଆନନ୍ଦରେ ଦିନଟିକୁ ଉପଭୋଗ କରିବେ। ମହିଳାମାନେ ସମଭାବାପନ୍ନ ରହିବେ। ବ୍ୟବସାୟ ଲାଭପ୍ରଦ ଅଟେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନରେ ଆନନ୍ଦ ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ବିଷ୍ଣୁ ସହସ୍ରନାମ ପଠନ କିମ୍ବା ଶ୍ରବଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଖୁସିରେ ବାଧା ଓ ବ୍ୟୟ ଯୋଗ ଅଛି। ଦିନର ପ୍ରଥମାର୍ଦ୍ଧ ସମୟ ଶୁଭଦାୟକ, କିନ୍ତୁ ଦିନର ଦ୍ୱିତୀୟ ସୋପାନରୁ ଆର୍ଥିକ ପରିସ୍ଥିତିରେ ପରିବର୍ତ୍ତନ, ପାରିବାରିକ ସମସ୍ୟା ସଙ୍ଗେ ମାନସିକ ଅସ୍ଥିରତା ଦେଖାଯାଇପାରେ। ସାଧାରଣତଃ ଧର୍ମ କାର୍ଯ୍ୟରେ ବିରକ୍ତି ଭାବ ଦେଖାଯିବ। ଏଣୁକରି ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ରଖନ୍ତୁ। ଆତ୍ମୀୟ ସମ୍ପର୍କୀୟ ବ୍ୟକ୍ତିମାନେ ବିରୁଦ୍ଧ ମନୋଭାବ ରଖିପାରନ୍ତି। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ବ୍ୟତିକ୍ରମ ଦେଖାଯାଇପାରେ। ପ୍ରେମ ସମ୍ପର୍କରେ ବିଚ୍ଛେଦ ଯନ୍ତ୍ରଣା ଅନୁଭବ କରିବେ। ନୂତନ ବନ୍ଧୁ ମିଳନ ଯୋଗ ଅଛି। ଗୃହ ଉପକରଣ ବସ୍ତୁର କ୍ଷତି ଘଟିପାରେ। କୃଷି କର୍ମରେ ବିଶେଷ ଲାଭର ସୂଚନା ନାହିଁ। ଗୃହିଣୀ ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ଆଶାଫଳ ପ୍ରାପ୍ତିରେ ବିଳମ୍ବ ଯୋଗ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଫିକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି ଭୂତ ଭାବନ ଶଙ୍କର ଭଗବାନଙ୍କୁ କଞ୍ଚା କ୍ଷୀରରେ ଅଭିଷେକ କରନ୍ତୁ। ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ରରେ ସିଦ୍ଧିଲାଭ ସଙ୍ଗେ ଆର୍ଥିକ ସ୍ଥିତିର ଉନ୍ନତି ଘଟିବ। ପ୍ରତ୍ୟେକ ସୂତ୍ରର ଲାଭର ସୂଚନା ଅଛି। ଦିନର ପ୍ରଥମ ଭାଗରେ ମଧ୍ୟମ ପ୍ରକାର ଫଳ ପ୍ରାପ୍ତି ହେବ। ଦ୍ୱିତୀୟାର୍ଦ୍ଧ ସମୟରୁ କର୍ମମୟ ଜୀବନ ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ ହେବ। ହୃତଦ୍ରବ୍ୟ ଫେରି ପାଇପାରନ୍ତି। ଗୃହରେ କଲ୍ୟାଣ କର୍ମ ହେବା ସଙ୍ଗେ ଆନୁଷ୍ଠାନିକ ଧର୍ମ କାର୍ଯ୍ୟରେ ଯୋଗଦାନ ଦେବାର 100% ସୂଚନା ଅଛି। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପାରିବାରିକ ସମସ୍ୟା କିଛି ଥିଲେ ସମାଧାନର ପଥ ପରିଷ୍କାର ଦେଖାଯିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପକ୍ଷରେ ଯିବ। ଆଇନ ଅଦାଲତ ମାମଲା କିଛି ଥିଲେ ନ୍ୟାୟଟି ଆପଣଙ୍କୁ ମିଳିବ। ଯାତ୍ରା ପାଇଁ ମନରେ ପ୍ରବଳ ଭାବନା ଜାଗ୍ରତ ହୋଇପାରେ। ଯାତ୍ରା ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଦୂରେଇ ଯାଇଥିବା ସମ୍ପର୍କୀୟ ମାନେ ନିକଟତର ହେବେ। ପ୍ରେମ ସମ୍ପର୍କ ଓ ଦାମ୍ପତ୍ୟ ଜୀବନରେ ଶାନ୍ତି ଅନୁଭବ କରିବେ। ବ୍ୟବସାୟରେ ଉନ୍ନତିର ସୂଚନା ପରିଲକ୍ଷିତ ହୁଏ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବା ସଙ୍ଗେ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟିରେ ଅତ୍ୟନ୍ତ ସୁଖ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଶ୍ୟାମଳ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ଶିବ ଓ ଶକ୍ତିଙ୍କ ଦର୍ଶନ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅଯଥା ବ୍ୟୟବୃଦ୍ଧି ସଙ୍ଗେ କର୍ମଚଞ୍ଚଳ ରହିବେ। ଦିନର ଆଦ୍ୟ ଭାଗ ଶୁଭ ନୁହେଁ। ଦିନର ମଧ୍ୟଭାଗରୁ ଦିନଟି ଉତ୍ତମ ରୂପେ ଅତିବାହିତ ହେବ। ବିଭିନ୍ନ ଦିଗରୁ ଆୟର ସୂଚନା ଅଛି। କର୍ମକ୍ଷେତ୍ରରେ ଆଦର ସମ୍ମାନ ପ୍ରାପ୍ତି ହେବା ସଙ୍ଗେ ସଫଳତାର ମାର୍ଗ ପ୍ରଚ୍ଛନ୍ନ ରହିବ। ପାରିବାରିକ ଶାନ୍ତି ଅନୁଭବ କରିବେ। ଆନୁଷ୍ଠାନିକ କାର୍ଯ୍ୟରେ ମନ ବଳାଇବେ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବା ସଙ୍ଗେ ମାନସିକ ଶାନ୍ତି ଲାଭ ହେବ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ବଚସା ଦେଖାଯାଇପାରେ। ପ୍ରେମ ସମ୍ବନ୍ଧୀ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନହେଲେ ମଧ୍ୟ ଅଶୁଭଦାୟକ ନୁହେଁ। ଏଣୁକରି ନିତାନ୍ତ ଦରକାର ପଡ଼ିଲେ ଗ୍ରାମ ଦେବତୀଙ୍କଠାରେ ଘୃତ ଦୀପ ଅର୍ପଣ କରି ଯାତ୍ରା କରନ୍ତୁ। ବ୍ୟବସାୟରେ ମଧ୍ୟମ ଲାଭ। ବ୍ୟବସାୟରେ କର୍ମ ନିର୍ବାହ ସମୟରେ ସତର୍କତା ଅବଲମ୍ବନ କରିବେ। ମିଳିତ ବ୍ୟବସାୟରେ କ୍ଷତିର ସୂଚନା ଅଛି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ମାର୍ଗ ଦର୍ଶନ କରିବେ। ବିଦ୍ୟାର୍ଥୀମାନେ ଅବହେଳିତ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଶଙ୍କର ଭଗବାନଙ୍କୁ କନିଅର ରସରେ ଅଭିଷେକ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସୁଖହାନି ଓ ଆଘାତପ୍ରାପ୍ତ ଯୋଗ ସୂଚନାରୁ ଜଣାଯାଏ। କାର୍ଯ୍ୟସ୍ଥଳରେ ସତର୍କ ରହିବା ସଙ୍ଗେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବା ବିଧେୟ। ଉଚ୍ଚ ସ୍ଥାନରୁ ପତନ ଓ ଯାନବାହନ ତଥା ଚତୁଷ୍ପଦ ଜୀବଜନ୍ତୁଙ୍କ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବେ। ଦ୍ରବ୍ୟ ନଷ୍ଟ ହେବାର ସୂଚନା ପରିଲକ୍ଷିତ ହୁଏ। ଧାର କରଜ କାହାକୁ ଦିଅନ୍ତୁ ନାହିଁ। ଧାର କରଜରେ ଆତ୍ମୀୟ ବ୍ୟକ୍ତିମାନେ ଶତ୍ରୁତା ଆଚରଣ କରିବେ। ପାରିବାରିକ ସମସ୍ୟା କିଛି ଥିଲେ ତାର ଉତ୍ତମ ବୁଝାମଣା କରନ୍ତୁ। ଗୃହ ଉପକରଣ ବସ୍ତୁ ଉପରେ ବିଶେଷ ଧ୍ୟାନ ଦେବେ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ଆର୍ଥିକ ସମସ୍ୟା ପରିଲକ୍ଷିତ ହେବ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ପ୍ରେମ ସମ୍ପର୍କରେ ସନ୍ଦେହ ଭାବ ଜାଗ୍ରତ ହେବ। ପାରିପାର୍ଶ୍ୱିକ ପରିବେଶର ନିୟନ୍ତ୍ରଣରେ ବାଧା ସୃଷ୍ଟି ହୋଇପାରେ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମ ବିମୁଖ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସିନ୍ଦୁରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ଦେବୀ ସୂକ୍ତ ପାଠ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସୁଖ ସମୃଦ୍ଧି ଯୋଗ ଅଛି। ତତ୍ସଙ୍ଗେ ଶାରୀରିକ ବ୍ୟଥା ଯୋଗ ମଧ୍ୟ ଅଛି। ଦିନର ପ୍ରଥମ ଭାଗରେ ଉତ୍ତମ ଫଳ ପ୍ରାପ୍ତି ହେବ। ଦିବସର ଦ୍ୱିତୀୟାର୍ଦ୍ଧ ସମୟରୁ ମାନସିକ ଅଶାନ୍ତି ସଙ୍ଗେ ଶାରୀରିକ ବ୍ୟଥା ଅନୁଭବ କରିବେ। ଈର୍ଷାପରାୟଣ ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ଗୃହରେ ରୁଗ୍ଣ ବ୍ୟକ୍ତି ଥିଲେ ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଶତ୍ରୁ ପକ୍ଷରେ ସଦାସର୍ବଦା ସତର୍କ ରୁହନ୍ତୁ। କୌଣସି ଆନୁଷ୍ଠାନିକ କର୍ମରେ ପୁଞ୍ଜି ବିନିଯୋଗ କରିବାକୁ ଚାହୁଁଥିଲେ ସତର୍କତା ସହିତ କାର୍ଯ୍ୟ ନିର୍ବାହ କରନ୍ତୁ। ମନରେ ଆଲୋଡ଼ନ ଭାବ ଜାତ ହେବ। ପିତାମାତାଙ୍କ ଯତ୍ନ ନିଅନ୍ତୁ। କୌଣସି କାର୍ଯ୍ୟରେ ଦୂର ସ୍ଥାନକୁ ଯିବାକୁ ହେଲେ ସାଙ୍ଗରେ ଗୋଟିଏ ହଳଦୀ ବର୍ଣ୍ଣ ପୁଷ୍ପ ନେଇକି ଯାଆନ୍ତୁ। ଦାମ୍ପତ୍ୟ ଜୀବନ ସରସ ସୁନ୍ଦର ରହିବା ସଙ୍ଗେ ପ୍ରେମ ସମ୍ପର୍କରେ ଦିନଟି ଆପଣଙ୍କ ପକ୍ଷରେ ଯିବ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। କୃଷି ଯନ୍ତ୍ରପାତି କିଣିବାକୁ ଚାହୁଁଥିଲେ ସତର୍କତା ସହିତ କିଣିବେ, କାରଣ ଦ୍ରବ୍ୟ କ୍ରୟରେ ହଇରାଣ ହୋଇପାରନ୍ତି। ମହିଳାମାନେ ଘରୋଇ ସମସ୍ୟାରେ ବିବ୍ରତ ହେବେ। ବିଦ୍ୟାର୍ଥୀମାନେ ପ୍ରତ୍ୟେକ କ୍ଷେତ୍ରରେ ଅମନୋଯୋଗୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୌରିକ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ବିଷ୍ଣୁ ମନ୍ଦିରରେ ଭୋଗ ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସ୍ୱାସ୍ଥ୍ୟରେ ଉନ୍ନତି ଓ ବନ୍ଧୁ ମିଳନ ଯୋଗ ଅଛି। ମନ ମଧ୍ୟେ ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ହେବା ସଙ୍ଗେ ପରିବାର ମଧ୍ୟେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ମନରେ ପ୍ରବଳ ଭକ୍ତିଭାବ ଜାତ ହେବ। ସାଧାରଣତଃ କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଦେଖାଯାଇପାରେ। ଆର୍ଥିକ ସ୍ଥିତି ଉତ୍ତମ ନହେଲେ ମଧ୍ୟ ଅନୁତ୍ତମ ନୁହେଁ। ଗୃହକୁ ବନ୍ଧୁ ଆଗମନର ସୂଚନା ଅଛି। ବୈବାହିକ ତଥା ଆନୁଷ୍ଠାନିକ ମାଙ୍ଗଳିକ କର୍ମରେ ଯୋଗ ଦେବାର ସୂଚନା ପ୍ରଚ୍ଛନ୍ନ ଜଣାଯାଏ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବା ସଙ୍ଗେ ପ୍ରେମିକ ପ୍ରେମିକାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ପ୍ରେମ ପଥରେ ସଫଳ ପ୍ରାପ୍ତି ହେବ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ। ସହଧର୍ମିଣୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଧାର କରଜ ଦେଇଥିବା ସମ୍ପତ୍ତି ଫେରି ପାଇବାର ସୂଚନା ଅଛି। କୃଷିକର୍ମରେ ଉନ୍ନତିର ସୂଚନା। ମହିଳା ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚିତ୍ରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ହନୁମାନଙ୍କଠାରେ ସିନ୍ଦୁର ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ସଙ୍ଗେ ଆଲୋଚନା ସମାଲୋଚନାରେ ଦିନଟି ଅତିବାହିତ ହେବ। ଦିନର ପ୍ରଥମାର୍ଦ୍ଧ ସମୟ ଶୁଭଦାୟକ, କିନ୍ତୁ ଦ୍ୱିତୀୟାର୍ଦ୍ଧ ସମୟରୁ ସାଧାରଣତଃ ପରିବର୍ତ୍ତନ ଦେଖାଯିବ। ଦିନଟି ଆପଣଙ୍କ ପକ୍ଷେ ବିଶେଷ ଅନୁକୂଳ ନୁହେଁ। ପ୍ରାୟ ସୁବିଧା ସୁଯୋଗ ହାତମୁଠାରୁ ଦୂରେଇ ଯାଇପାରେ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ସଙ୍ଗ ଗୁଣକୁ ବର୍ଜନ କରନ୍ତୁ। ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ପରିବାର ମଧ୍ୟେ ଅଶାନ୍ତି ବାତାବରଣ ପରିଲକ୍ଷିତ ହେବ। କାର୍ଯ୍ୟକ୍ଷେତ୍ରରେ ଉଦାସୀନ ରହିବେ। କର୍ମ ଉଦ୍ଯୋଗରେ ସଫଳ ପ୍ରାପ୍ତି ହେବ। ଆଳସ୍ୟ ପରିତ୍ୟାଗ କରନ୍ତୁ। ଦାମ୍ପତ୍ୟ ଜୀବନରେ କଳହ ଦେଖାଯାଇପାରେ। ପ୍ରେମ ସମ୍ପର୍କରେ ପ୍ରତାରଣା ଭାବ ବୃଦ୍ଧି ହେବ। ସାମାନ୍ୟ କଥାରେ ମନୋମାଳିନ୍ୟତା ଦେଖାଯିବ। ଏଣୁକରି ଉତ୍ତମ ବୁଝାମଣା ରଖନ୍ତୁ। ବ୍ୟବସାୟରେ ଉଦ୍ଯୋଗୀ ହୋଇ ସମସ୍ତ ପ୍ରତିଯୋଗିତାରେ ସଫଳତା ପାଇବେ। ମହିଳାମାନେ କର୍ମ ବିବ୍ରତ ହେବା ସଙ୍ଗେ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିରୁତ୍ସାହିତ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଶ୍ୱେତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ଶଙ୍କର ଭଗବାନଙ୍କୁ ଦଧିରେ ଅଭିଷେକ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସ୍ୱାସ୍ଥ୍ୟ ହାନି ସଙ୍ଗେ କଳହ ଯୋଗ ଦେଖାଯିବ। ଅଭିଳାଷରେ ଦ୍ରବ୍ୟ ନଷ୍ଟ ଯୋଗ, କର୍ମସିଦ୍ଧି ଓ ସାମାଜିକ ସମ୍ମାନ ଲାଭରେ ହାନିର ସୂଚନା। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ଆକସ୍ମିକ ଭାବେ ସନ୍ତାନ ପୀଡ଼ା ଦେଖାଯିବ। ଦିବସର ତୃତୀୟ ପ୍ରହରରୁ କିଛି ପରିମାଣରେ ସମସ୍ୟାର ସୁଧାର ଆସିବ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭ ନୁହେଁ। ଷଠ ବ୍ୟକ୍ତିଙ୍କଠାରୁ ଦୂରରେ ରୁହନ୍ତୁ। ରାଜକୃପା, ଦୈବୀ କୃପା ଲାଭ ସହ ଉନ୍ନତିର ମାର୍ଗ ପରିଷ୍କାର ହେବାର ସୂଚନା ଅଛି। ଭ୍ରାତୃବର୍ଗରେ ସାମାନ୍ୟ ଅସନ୍ତୁଷ୍ଟ ରହିପାରନ୍ତି। ବ୍ୟବସାୟରେ ଲାଭର ସୂଚନା ଅଛି। ଦାମ୍ପତ୍ୟ ଜୀବନ ଓ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। ମହିଳାମାନେ ନିଜସ୍ୱ କାର୍ଯ୍ୟରେ ଦୂର ସ୍ଥାନକୁ ଗମନ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବାର ପରିଲକ୍ଷିତ ହୁଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ଶଙ୍କର ଭଗବାନଙ୍କୁ ମିଶ୍ରି ଭୋଗ ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଏବେ ଅନୁମତି ଦିଅନ୍ତୁ। ନମୋ ମା ଭଗବତୀ ଶରଣ।